ଭାରତରେ ଏଭଳି ଅନେକ ସ୍ଥାନ ଅଛି ଯାହା ବିଷୟରେ କେବଳ ଶୁଣିକି ଲୋକେ ଛାନିଆ ହେଇଯାନ୍ତି। କିନ୍ତୁ ଯଦି ଆପଣ ଜଣେ ସାହସୀ ହୃଦୟର ବ୍ୟକ୍ତି, ତେବେ ଭାରତର ଏହିସବୁ ବିପଜ୍ଜନକ ସ୍ଥାନଗୁଡ଼ିକୁ ଦେଖି ଉପଲବ୍ଧି ମଧ୍ୟ କରିପାରିବେ। ସେଭଳି କିଛି ସ୍ଥାନ ବିଷୟରେ ଆସନ୍ତୁ ଜାଣିବା। ଦ୍ରାସ, ଜାମ୍ମୁ ଓ କାଶ୍ମୀର। ଭୂମିଠାରୁ ପ୍ରାୟ 10,597 ଫୁଟ ଉଚ୍ଚତାରେ ଜାମ୍ମୁ କାଶ୍ମୀରରେ ଅବସ୍ଥିତ ଏକ ଛୋଟ ସହର ହ୍ରାସ। ପୃଥିବୀର ଦ୍ୱିତୀୟ ଥଣ୍ଡା ଅଞ୍ଚଳ ଭାବେ ଜଣାଶୁଣା। ଶୀତଳ ତାପମାତ୍ରା ସହିତ ଏହି ଶାନ୍ତ ଛୋଟ ପର୍ବତର ସୌନ୍ଦର୍ଯ୍ୟରେ ପ୍ରଲୋଭିତ ହୋଇ ଅନେକ ପର୍ଯ୍ୟଟକ ଏଠିକି ଆସିଥାନ୍ତି। ଡୁମାସ ବିଚ୍, ଗୁଜରାଟ। ସମୁଦ୍ରର କଳା ବାଲି ପାଇଁ ଜଣାଶୁଣା ଗୁଜୁରାଟର ଡୁମାସ ବିଚ୍। ଆରବ ସାଗରରେ ଅବସ୍ଥିତ ଏହି ସମୁଦ୍ର ପୂର୍ବରୁ ହିନ୍ଦୁମାନଙ୍କ ପାଇଁ ଏକ ସମାଧି ସ୍ଥାନ ଥିଲା। ଦିନ ସମୟରେ ଏହି ବେଳାଭୂମିରେ ପରିଦର୍ଶକମାନଙ୍କ ଭିଡ଼ ଏବଂ ସୂର୍ଯ୍ୟାସ୍ତ ପରେ ସମୁଦ୍ରକୂଳ ଜନଶୂନ୍ୟ ଦେଖିବାକୁ ମିଳେ। ଆଶ୍ଚର୍ଯ୍ୟର କଥା, ଡୁମାସ ବିଚ୍ ଆମ ଦେଶର ସବୁଠାରୁ ବିପଦପୂର୍ଣ୍ଣ ସ୍ଥାନ ଭାବରେ ପରିଗଣିତ ହୁଏ। ରେତାଙ୍ଗ ପାସ୍, ହିମାଚଳ ପ୍ରଦେଶ। ସମୁଦ୍ର ପତନଠାରୁ 13,054 ଫୁଟ ଉଚ୍ଚତା ବିଶିଷ୍ଟ ଏକ ପର୍ବତ ରୋତଙ୍ଗ ପାସ୍। ଅବଶ୍ୟ ତୁଷାରପାତ ପର୍ବତ ରେଞ୍ଜରେ ଆବଦ୍ଧ ରୋତଙ୍ଗ ପାସ୍ର ସୌନ୍ଦର୍ଯ୍ୟ ଖୁବ୍ ମନୋହର। ଏହି ପାସ୍ ମେ ମାସରୁ ନଭେମ୍ବର ପର୍ଯ୍ୟନ୍ତ ଖୋଲା ଅଛି। ଏତେ ବିପଜ୍ଜନକ ଯେ ଭାରତ ସରକାର ଅଟଳ ରୋଡ ଟନେଲ ନିର୍ମାଣ କରିଛନ୍ତି। କୁଲଧାରା, ରାଜସ୍ଥାନ। ଏକଦା ପାଲିୱାଲ ବ୍ରାହ୍ମଣମାନଙ୍କ ସମ୍ପ୍ରଦାୟ ବସବାସ କରୁଥିବା ଏକ ନିଛାଟିଆ ଗାଁ ଥିଲା କୁଲଧାରା। ବିଶ୍ୱାସ କରାଯାଏ ଯେ ଏଠିକାର ସମସ୍ତ ବାସିନ୍ଦା ନିଜ ଘର ଛାଡ଼ି ରାତାରାତି ପଳାୟନ କଲେ ଏବଂ ସେମାନଙ୍କୁ ଆଉ କେବେ ଦେଖାଯିବାର ସେଠି ନଜର ଆସିନାହିଁ। ବର୍ତ୍ତମାନ ଏହି ଐତିହାସିକ ସ୍ଥାନଟି ଭାରତର ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଦ୍ୱାରା ପରିଚାଳିତ ଏବଂ ପର୍ଯ୍ୟଟକମାନଙ୍କୁ କେବଳ ଦୀପାବଳିରେ ଅନୁମତି ଦିଆଯାଏ। କୋଲ୍ଲି ପର୍ବତ, ତାମିଲନାଡୁ। ପ୍ରାୟ 47 କିଲୋମିଟର ଲମ୍ବା ପାହାଡ଼ି ରାସ୍ତା ସାଙ୍ଗକୁ 70ଟି ଅଙ୍କାବଙ୍କା ରାସ୍ତା ଦେଇ ଗଲେ ପଡ଼େ କୋଲ୍ଲି ପର୍ବତ। ରାସ୍ତାଟି ସଂକୀର୍ଣ୍ଣ ଏବଂ ପବନରେ ପରିପୂର୍ଣ୍ଣ ଅଞ୍ଚଳ ଭାରୀ ଯାନଗୁଡ଼ିକ ଅପ୍ରତ୍ୟାଶିତ ଭାବରେ ଦେଖାଯାଏ। କିନ୍ତୁ କୋଲି ପର୍ବତରେ ଚମକାଇ ଦେଉଥିବା ଘଟଣା ହେଉଛି ଏହି ରହସ୍ୟମୟ ସ୍ଥାନ, ଯାହା ରାସ୍ତାର ଯାତ୍ରୀମାନଙ୍କୁ ଆକର୍ଷିତ କରେ ଏବଂ ପରମୁହୂର୍ତ୍ତରେ ମୃତ୍ୟୁର ଶିକାର ହୋଇଥାନ୍ତି। ଥର୍ ମରୁଭୂମି, ରାଜସ୍ଥାନ। ଅନନ୍ତ ବାଲୁକା କଳା ଓ ସୌନ୍ଦର୍ଯ୍ୟ ପ୍ରତି ଆକର୍ଷିତ ହୋଇ ଲୋକେ ଆସିଥାନ୍ତି ଥର୍ ମରୁଭୂମିକୁ। କିନ୍ତୁ ଏହା ପ୍ରାୟତଃ ଜୀବନ ପ୍ରତି ଅତ୍ୟନ୍ତ ବିପଦପୂର୍ଣ୍ଣ ହୋଇଥାଏ। ଖାଲି ସେତିକି ନୁହେଁ, 20ରୁ ଅଧିକ ପ୍ରଜାତିର ବିଷାକ୍ତ ସାପ ଦେଖାଯାନ୍ତି ଏହି ଥର୍ ମରୁଭୂମିରେ। ବସ୍ତର, ଛତିଶଗଡ଼। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏକ ଅନନ୍ୟ ଆଦିବାସୀ ସଂସ୍କୃତି ଅଞ୍ଚଳ ବସ୍ତର, ଯାହା ଛତିଶଗଡ଼ରେ ଅବସ୍ଥିତ। ପ୍ରାୟ 5000 ମାଓବାଦୀ ଏହି ଅଞ୍ଚଳରେ ରହିଛନ୍ତି ବୋଲି ସୂଚନା ମିଳେ। ବସ୍ତର ଘନ ଜଙ୍ଗଲରେ ଗୁଇନ୍ଦା କାର୍ଯ୍ୟକଳାପ ଏବଂ ଅଗ୍ନିକାଣ୍ଡରେ ଅଧିକ ମୃତ୍ୟୁ ଘଟିଛି ବୋଲି ଜଣାଯାଏ। ମାଓବାଦୀ ଏବଂ ସରକାରଙ୍କ ମଧ୍ୟରେ ଲଗାତାର ବିବାଦ ଏହି ଅଞ୍ଚଳକୁ ଅତ୍ୟନ୍ତ ସମ୍ବେଦନଶୀଳ କରିଛି। ସିଜୁ ଗୁମ୍ଫା, ମେଘାଳୟ। ବ୍ୟାଟ୍ ଗୁମ୍ଫା ଭାବରେ ଖ୍ୟାତ ମେଘାଳୟର ସିଜୁ ଗୁମ୍ଫା 4 କିଲୋମିଟରରୁ ଅଧିକ ଲମ୍ବ। ଏହା ଏକ ଚୂନପଥର ଗୁମ୍ଫା। ସିଜୁ ଗୁମ୍ଫାରେ ବହୁତ ପରିମାଣର ଜଳ ରହିଛି ଏବଂ ଏହି ଗୁମ୍ଫା 7 କିଲୋମିଟର ପରେ ଆଗକୁ ଆଉ ସନ୍ଧାନ କରାଯାଇନାହିଁ। ଫକ୍ତାଲ ମଠ, ଜମ୍ମୁ ଓ କାଶ୍ମୀର। ଏହା ଏକ ପ୍ରାକୃତିକ ଗୁମ୍ଫା ଥିଲା ଯେଉଁଠାରେ ସନ୍ନ୍ୟାସୀମାନେ ନିର୍ମାଣ କରିଥିଲେ। କିନ୍ତୁ ବର୍ତ୍ତମାନ ଗୁମ୍ଫା ଚାରିପାଖରେ ସନ୍ନ୍ୟାସୀମାନଙ୍କ ପାଇଁ ଏକ ମଠ ନିର୍ମାଣ କରାଯାଇଛି। କେବଳ ଜଣେ ଚାଲିବା ବା ଘୋଡ଼ା କିମ୍ବା ଗଧ ଯୋଗେ ସେଠାରେ ପହଞ୍ଚି ପାରିବ। ମଠରେ ପହଞ୍ଚିବାକୁ ପ୍ରାୟ 6ରୁ 8 ଘଣ୍ଟା ସମୟ ଲାଗେ। ପମ୍ବନ ସେତୁ, ତାମିଲନାଡୁ। ଭାରତର ପ୍ରଥମ ସମୁଦ୍ର ସେତୁ ପମ୍ବନ ସେତୁ, ଯାହାର ଲମ୍ବ ପାଖାପାଖି 2100 ମିଟର। ଏହା 100 ବର୍ଷରୁ ଅଧିକ ପୁରୁଣା ସେତୁ ହୋଇଥିବାରୁ ଅଧିକ ବିପଜ୍ଜନକ ହୋଇଥାଏ।